ହୋଲି ଉତ୍ସବ ଉପଲକ୍ଷେ ରାଧାରମଣ କ୍ଲବ ପକ୍ଷରୁ ଦ୍ୱିତୀୟ ବର୍ଷର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖରପ୍ରସାଦ ପଞ୍ଚାୟତ ଝୁମ୍ପୁଡ଼ିଆ ଗ୍ରାମର ହାଇସ୍କୁଲ ପଡ଼ିଆଠାରେ ହୋଲି ଉତ୍ସବ ଉପଲକ୍ଷେ ରାଧାରମଣ କ୍ଲବ ପକ୍ଷରୁ ଦ୍ୱିତୀୟ ବର୍ଷର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଶନିବାର ରାତି 8ଟା 30 ମିନିଟ୍ ସମୟରେ ସ୍ଥାନୀୟ ସରପଞ୍ଚ ସନ୍ତୋଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥିମାନେ ପୂର୍ବତନ ପ୍ରଧାନ ଶିକ୍ଷକ ମୀନକେତନ ପଟ୍ଟନାୟକ, ଅଲ୍ ଓଡ଼ିଶା ଅମଲା ସଂଘର ସେକ୍ରେଟେରୀ ନରେଶ ମହାପାତ୍ର, ଯୁବ ସଭାପତି ଉଦିତ କୁମାର ମହାପାତ୍ର, ଯୁବ ସଂଗଠକ ସୁଶୀଲ ବେହେରା, ସମ୍ପାଦକ ସନ୍ତୋଷ ଦାସ ଓ ରାଧାରମଣ କ୍ଲବର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଏ ଯେଉଁ ଆମର ପ୍ରୋଗ୍ରାମଟି ଇଏ ଗଲା ବର୍ଷଠୁ ଆରମ୍ଭ କରିଛନ୍ତି ଆମ ପିଲାମାନେ, ଝୁମ୍ପୁଡ଼ିଆର ଉଦୀୟମାନ କଳାକାରମାନେ, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଗଲା ବର୍ଷଠୁ ଆମର ଚିନ୍ତା କଲେ ଯେ ଦୋଳ ପର୍ବଟି ଶାନ୍ତି ଶୃଙ୍ଖଳାରେ ହେଉଛି, ତେଣୁ ହୋଲି ଦିନ ପ୍ରାୟ ଖାଲି ରହୁଥିଲା, କିଛି ପ୍ରୋଗ୍ରାମ ନଥିଲା। ତେଣୁ ଗଲା ବର୍ଷଠୁ ପିଲାମାନେ ଚିନ୍ତା କଲେ, ନାଇଁ, ଆମେ ଗୋଟେ ପ୍ରୋଗ୍ରାମ କରିବା। ତେଣୁ ଗଲା ବର୍ଷଠୁ ଆରମ୍ଭ ହେଇଛି, ଏଇଟା ହେଲା ସେକେଣ୍ଡ ବର୍ଷ। ଆଉ ସବୁ ବର୍ଷ ଏହିପରି ହେବ ଅର୍କେଷ୍ଟ୍ରା ପ୍ରୋଗ୍ରାମ। ତେଣୁ ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳାର ସହ ପ୍ରୋଗ୍ରାମଟି ଭଲରେ ହେବ।
And happy Holi.